ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଛଚିନ୍ଦ୍ରାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ି ଛଚିନ୍ଦ୍ରାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଚିଙ୍ଗୁଡ଼ି ମୁଁ ବାଛିକି ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇ ନେବା। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଚିଙ୍ଗୁଡ଼ି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ମୁଁ ଦୁଇଟା ବଡ଼ ସାଇଜ୍ ଆଳୁ ନେଇଛି, ଚୋପା ଛଡ଼େଇକି ଏଇଭଳି ଭାବରେ କାଟିକି ଧୋଇ ନେଇଛି। ଛଚିନ୍ଦ୍ରା ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। ଏବେ ମସଲା ବାଟି ନେବା। ଜିରା 1 ଟିସ୍ପୁନ୍ ନେଇଛି, ହଳଦିଆ ସୋରିଷ 2 ଟିସ୍ପୁନ୍ ନେଇଛି, କଳା ସୋରିଷ 1 ଟିସ୍ପୁନ୍ ନେଇଛି। 4ରୁ 5ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ସାଇଜ୍ ପିଆଜ, ରସୁଣ ପାଖୁଡ଼ା 10ରୁ 15ଟା, ହଳଦୀ ଗୁଣ୍ଡ ହାଫ୍ ଟିସ୍ପୁନ୍, ଲଙ୍କାଗୁଣ୍ଡ 1 ଟିସ୍ପୁନ୍। ଏବେ ଅଳ୍ପ ଟିକେ ପାଣି ଦେଇକି ମସଲା ବାଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଭାଜି ନେବା। ଚିଙ୍ଗୁଡ଼ି ବେଶୀ ସମୟ ଭାଜିବା ନାହିଁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ସେଇ କଡ଼େଇରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ଧୋଇକି ରଖିଥିବା ଆଳୁ ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ଭାଜି ନେବା। ଆଳୁ ଭାଜି ହେଇଗଲା ପରେ କାଟିକି ରଖିଥିବା ଛଚିନ୍ଦ୍ରା ଦେବା। ଏବେ ଆଳୁ ସହିତ ଛଚିନ୍ଦ୍ରା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଛଚିନ୍ଦ୍ରା ଭାଜି ହେଇଗଲା ପରେ ଏବେ ବାଟିକି ରଖିଥିବା ମସଲା ଦେବା। ମସଲା ବେଶୀ ସମୟ କଷିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ବଡ଼ ସାଇଜ୍ ଟମାଟୋ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା, ଆଳୁ, ଛଚିନ୍ଦ୍ରା, ଟମାଟୋ କଷି ହେଇସାରିଲା ପରେ ଏବେ ଚିଙ୍ଗୁଡ଼ି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଏବେ 1 କପ୍ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରାନ୍ଧି ନେବା।
ଏବେ ଆମର ଛଚିନ୍ଦ୍ରା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।